ପୂର୍ବରୁ ଧାର ନେଇଥିବା ପଇସା ମାଗିବାରୁ ଉତ୍ତ୍ୟକ୍ତ ହୋଇ ମରଣାତ୍ମକ ଆକ୍ରମଣ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡାଇ ପଞ୍ଚାୟତ ଅଣ୍ଡାଇ ଗ୍ରାମର ବିଜୟ ମହାପାତ୍ରଙ୍କ ପୁଅ ବସନ୍ତ କୁମାର ପାତ୍ର ସେହି ଗ୍ରାମର କୁରୁଣୀ ମହାପାତ୍ରଙ୍କ ପୁଅ ମାଧବାନନ୍ଦ ମହାପାତ୍ରଙ୍କୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଧାର ସୂତ୍ରରେ 14,000 ଟଙ୍କା ଦେଇଥିଲେ। ଆଜି ମାଧବାନନ୍ଦ ଧାର ପଇସା ଦେବାକୁ କହି ବସନ୍ତକୁ ଘରକୁ ଡାକିଥିଲେ। ତେବେ ବସନ୍ତ ବାଇକ୍ ଯୋଗେ ଯାଇ ମାଧବାନନ୍ଦକୁ ପଇସା ମାଗିବାରୁ ମାଧବାନନ୍ଦ ଏକ ଧାରୁଆ ଖଣ୍ଡା ସାହାଯ୍ୟରେ ବାମ ଗୋଡ଼କୁ ଚୋଟ ମାରିଥିଲେ। ପରେ ମୁଣ୍ଡକୁ ଚୋଟ ମାରିବା ସମୟରେ ରକ୍ତାକ୍ତ ଅବସ୍ଥାରେ ସେହି ସ୍ଥାନ ଛାଡ଼ି ସେ ଦୌଡ଼ି ପଳାଇ ଆସିଥିଲେ। ଉତ୍କ୍ଷିପ୍ତ ହୋଇ ବସନ୍ତ ନେଇଥିବା ବାଇକ୍ଟିକୁ ସେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ତେବେ ଗାଁ ଲୋକଙ୍କ ସହାୟତାରେ ବସନ୍ତ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ସହିତ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।
ମୋ ନାଁ ହେଉଛି ବସନ୍ତ କୁମାର ମହାପାତ୍ର।
ଘରଟା କୋଉଠି?
ଘର ହେଉଛି ଆମର ଦିଗି ଅଣ୍ଡ୍ରେ ଗ୍ରାମ ପଞ୍ଚାୟତ। 30 ବର୍ଷ ମୁଁ ଇଣ୍ଡିଆନ୍ ଆର୍ମିର ସର୍ଭିସ୍ କରିକି ଆସିଲି, ସୁବେଦାର ମେଜର ର୍ୟାଙ୍କର ରିଟାୟାର। ମୁଁ ଯେତେବେଳେ ଛୁଟି ଆସିଥିଲି ମଝିର, ମାନେ ଆଜିକି 5-6 ବର୍ଷ ପୂର୍ବରୁ, ମୁଁ ତା ବିଷୟରେ ତ ଜାଣିଥିଲି ସେ ଗୋଟେ ପ୍ରକାର ନିଶା ଦ୍ରବ୍ୟ ବିକୁଛି, ଏକ ପ୍ରକାର କ୍ରାଇମ୍ ରେକର୍ଡ଼ର କ୍ରିମିନାଲ୍ ଟାଇପ୍ର। ତଥାପି ତାର ବାପ ଯେତେବେଳେ ମରିଗଲା, ମୁଁ ତାକୁ ସେତେବେଳେ ଦେଲି 14,000 ଟଙ୍କା। ସେଠି ହଠାତ୍ ମାଗିଲା, ତାର ଡିଫେନ୍ସ, ଏଜ୍ ଏ ଡିଫେନ୍ସ ପର୍ସନ୍ ଆଉ ଘର ପାଖ ଲୋକ, ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରେ, ଯିଏ ଯାହା ମାଗେ ପଇସା ଫାଇନାନ୍ସିଆଲି ଦିଏ। 14,000 ଟଙ୍କା ଦେଇଦେଲି। ଦେଲା ପରେ କିଛି ଦିନ ପରେ ଆଉ ସେ ଦେଲାନି ଯେତେବେଳେ ପଇସା, ତାପରେ ମୁଁ ଦେଖିଲି ସେ ମଦ ସବୁ ଗାଡ଼ି ଗାଡ଼ି ମଦ ଆଣିକି ବିକୁଛି, କୋଠା ଘର କଲାଣି, ତା ବୋଉ ଝିଅ ଫିଅ ସବୁ ସମସ୍ତେ ସେ ମଦ ବିକାରେ ଲିପ୍ତ ଅଛନ୍ତି। ତାପରେ ମୁଁ କହିଲି, ତୁ ଯଦି ଇନକମ୍ କରୁଛୁ, ତୋତେ ସିଆଡ଼ୁ ବି ସପୋର୍ଟ ମିଳୁଛି, ଯୁଆଡ଼ୁ ବି ପ୍ରଶାସନିକ ସପୋର୍ଟ ଇୟା କରୁଛୁ, କ୍ରିମିନାଲ୍ ଥିଲୁ ତ ଆଟଲିଷ୍ଟ ମଦ ବିକି ଚଳୁଛୁ, ତୋ ପାଖରେ ପଇସା ହେଲାଣି, ମୋ ପଇସାଟା ସୁଝି ଦେ। ସେ ମୋତେ ସେଇଠୁ କହିଲା, ମୁଁ ତ ଦେଇପାରିବିନି, 500 500 କରିକି ଦେବି, 15 ତାରିଖ 500 ଦିଏ, 30 ତାରିଖ 500 ଦିଏ। ତ ମୁଁ ଯେ ଏଥିରେ ନେଇକି 6,000 7,000 ପାଖାପାଖି ତାକୁ ନେଲି। ବାରମ୍ବାର ଗଲା ପରେ ମୋତେ ଲାଜ ଲାଗିଲା। ମୁଁ କହିଲି, ତୋ ଘରକୁ ଆସିଲା ଲୋକ ମୋତେ କହୁଛନ୍ତି ଦେଶୀ ଫେସି ପିଇତେ ଯାଉଛି କି ଏ କର, ତୁ ଡ୍ରଗ୍ସ ବି ବିକୁଛି, ସିଏ ଗଞ୍ଜେଇ ବି ବିକୁଛି, ମଦ ବି ବିକୁଛି। ତ ମୁଁ କହିଲି, ମୁଁ ବାରମ୍ବାର ଆସିନି, ମୋର ମାନ ସମ୍ମାନ ଯାଉଛି, ତୁ କାମ କରେ, ଏକାବେଳେ ମୋତେ ଯେଉଁଦିନ ପଇସା ହେବ ଦେଇଦେବୁ। ତ କିଛି ଦିନ ହେଲା ମୁଁ ଗଲିନି। ଭଦ୍ରକରେ ଆମେ ଗୋଟେ ଛୋଟ ହୋଟେଲ ଖୋଲିକି ସେଇଠି ମୁଁ କହିଲି ପାର୍ଟ ଟାଇମ୍ ଜବ୍ ଗୋଟେ ଟାଇମ୍ ପାସ୍ କରିବା, ମୁଁ ତାକୁ ସର୍ଭିସ୍ କରିତେ ଯିବିନି। ତ 5-6 ଦିନ ହେଲା ସେ ଯେତେବେଳେ ମୋତେ ଖୋସାମତ କରିକି ଡାକିଲା, ବଡ଼ ପୁଅ ପଳେଇଆ, ମୋ ପାଖରେ ଗ୍ରୁପ୍ ପଇସା ମୋ ସ୍ତ୍ରୀ ପାଇଛି, ଆଉ ତୁ ଏକାବେଳେ ନେଇଯିବୁ, ତୁ କାହିଁ ବାରମ୍ବାର ଆସିବୁ? ମୁଁ କହିଲି, ସେଇ କଥା ଭଲ, ସେଇ କଥା ତ ମୁଁ ବି କହୁଥିଲି। ଆଉ ତାର ତ ଟୋଟାଲ୍ କେତେ ହେଲା, କାନ୍ଥରେ ଲେଖିକି ସେ ସବୁ ରଖିଥିଲା ଚକ୍ ପିସ୍ର, ଟୋଟାଲ୍ ହେଲା ତାର 7,910 ଟଙ୍କା। ଏତିକି କାଟି ଦେଇକି 14,000ରୁ ମାଇନସ୍ କରିକି ଆଉ ଯାହା ହେଲା ସେ ଦେଉଥିଲା। ନେଇକି ଆସିଥିଲା, ପଇସା ଦେଉଥିଲା। ତାର ପୁଣି କ'ଣ ମନକୁ ହେଲା, କହିଲା ମୋ ଘରକୁ କିଏ ନିଆଁ ଲଗେଇଲା? ମୁଁ କହିଲି, ମୁଁ କେମିତି ଜାଣିବି? ତୋର ଏଠି ଗୋଟେ କେନାଲ ପାଖରେ କରିଥିଲୁ ଘର, ସେଠି ଡ୍ରଗ୍ସ ଫ୍ରଗ୍ସ ଖାଉଥିଲୁ, ସେଠି ତୋତେ ପୁଲିସ ଧରିଲା, ଘର ନିଆଁ ଲଗେଇଦେଲେ। ପୁଣି ଏଠି ତୋର ମୁଁ ହେଉଛି ମୋବାଇଲ ବି ଜଣଙ୍କର ଛଡ଼େଇଲୁ, କାହାକୁ ଆସିକି ନିଶା ଦେଉଛୁ, ମଦ ଦେଉଛୁ, ଡ୍ରଗ୍ସ ଦେଉଛୁ, ତାପରେ ତା ମୋବାଇଲ ଛଡ଼େଇ ଚୋରି କରି ନେଇଯାଉଛୁ। ତୋର ବିଭିନ୍ନ ପ୍ରକାର ଶତ୍ରୁ ହେଇଛନ୍ତି, କିଏ ଆସିକି ନିଆଁ ଲଗେଇ ଦେଇଗଲା ରାତିରେ, ମୁଁ କ'ଣ ତୋତେ ଭଲ? ଗୋଟେ ପଦମପୁରରୁ ଗୋଟେ ପିଲା ଆସିଥିଲା ସେଦିନ, ତାର ମାନେ ଆଜି ବର୍ଷ ପୂର୍ବ କଥା କହୁଛି, ସେ ତାକୁ ମଦ ଦେଲା, ତାପରେ ଡ୍ରଗ୍ସ ଦେଲା, ଦେଲା ପରେ ସେ ଟିକେ ବେହୁସ ଟାଇପ୍ର ହେଇକି ତା ମୋବାଇଲଟାକୁ କାଢ଼ି ନେଇଛି। ସେ ଆସିକି ଆମର ସେ ଯେଉଁ ମନ୍ଦିର ପାଖରେ ମୁଁ ବସିଥିଲି, ସେ ମୋତେ କିଛି ଭାବିଲା ବୋଧେ ସିନିୟର ଲୋକ ଗୋଟେ ଡିଫେନ୍ସ ପର୍ସନ୍, ତାକୁ କହିବି। ଆଉ ମୋତେ ଯେତେବେଳେ କହିଲା, ମୁଁ କ'ଣ କରିବି, ତୁ ଯାଇକି ନେତାଙ୍କୁ କହ, ଯାହା କର କହ। ସେ କହିଲା, ମୁଁ ତା ଘର ପରେ ନିଆଁ ଲଗେଇଦେବି। ଭାଇ, ମୋତେ କିଛି କହନା ସେସବୁ ବିଷୟରେ, ସେ ତ ନମ୍ବର ୱାନ୍ କ୍ରିମିନାଲ୍। ତାପରେ ମୁଁ ମୋତେ ଯେତେବେଳେ ପଛ 4 ଦିନ ଡାକିଲା କଣ୍ଟିନ୍ୟୁ, ବଡ଼ ପ୍ୟାର ସେ, ବଡ଼ ପୁଅ ଆଜି ଆମର ମାଆର ବାର୍ଷିକ ଅଛି, ମାଛ ଫାଛ ସବୁ ବନାଇ। ମୁଁ ମାଛ ଫାଛ ଏଠି ତ ଆମର ହୋଟେଲର କିଛି ଅଭାବ ନାହିଁ, ଆମେ ଲସ୍ ହଉ ଲାଭ ହଉ ଆମେ ବି ଏଠି ଖାଉଛୁ ଡେଲି, ତୁ ପଇସାଟା ଦେବୁ ନା? ବାରମ୍ବାର ଡାକୁଛୁ। କହିଲା, ହଁ ଦେଇଦେବି। ସେ ବର୍ଷାରେ ମୁଁ ଉଦା ହେଇକି ପଳେଇ ଆଇନି। ମୁଁ ପଇସାଟା ନେଇ ଆସେ, ମୁଁ ପଇସା ଛାଡ଼ିବି କାହିଁ, କ୍ଲିୟର ହେଇଯିବି, ତା ଘରକୁ ଆଉ ଯିବାର ନାହିଁ। ଆସିକି ପହଞ୍ଚିଛି, ତାର ଦେବ କ'ଣ ପଇସା ହିସାବ କିତାବ କରିକି ଭଲ ବ୍ୟବହାର କଲା ପ୍ରଥମେ। ତାପରେ ଏଇସବୁ ନଦେବା ଚକ୍କର ଯେମିତି ରହିଲା, ମୁଁ କହିଲି ନଦେବୁ ଦିନ ଯେ ମୁଁ ତମେ ଯାଉଛି, ତୋର ସେ 500 500 କରିକି ଦେଲେ ତୋର ସୁବିଧା ହେବ ଦେଇଦେବୁ, ତୁ ଯଦି ଏମିତି ଭାବୁଛୁ ବଡ଼ ତୋର ଅଧିକା। କହିଲା, ଏବେ 500 କ'ଣ ଦେଖିବୁ ର, ଦେଖିବୁ ର କହି କତାରା କାଢ଼ି ଆଣିକି ମୋତେ ଦୌଡ଼ିଲା ମାରିତେ, ଏଇ ଗୁଡ଼କୁ ଚଟ ପକେଇଲା, ଏକଦମ 5-6 ଇଞ୍ଚ ଗଳି ହେଇଛି। ସେଠି ଗଳିଲା ପରେ ମୁଁ ବେକ ଉପରେ ମୁଁ ହାଣିବା ପାଇଁ ଚେଷ୍ଟା କଲା, ମୁଁ ତାକୁ ଧକ୍କାଟେ ପକେଇନି, ସେ ଚଉରା ଉପରେ ସ୍ଲିପ୍ ହେଇକି ପଡ଼ିଲା। ଚାହିଁଥିଲେ ମୁଁ ତାକୁ ଧରିକି ସେଠୁ ଛଡ଼େଇକି ତାକୁ ବି ହାଣି ଦେଇଥାନ୍ତି, କିନ୍ତୁ ମୁଁ ଗୋଟେ କ୍ରିମିନାଲ୍ ନୁହେଁ। ମୁଁ କହିଲି, ୟା ପାଖରୁ ସେଭ୍ ହେଇକି ପଳେଇଯିବା ଭଲ। ସେ ବାଟେ ମୁଁ ବିଲ ବାଟେ ପଶିକି କେନାଲ ଉପରକୁ ପଳେଇନି। ଗୋଟେ ପିଲାକୁ ଫୋନ୍ କଲି, ବାଇକ୍ ନେଇକି ଟିକେ ଟ୍ରିଟମେଣ୍ଟ ପାଇଁ ଯିବା। ତାପରେ ବାଇକ୍ଟା ଥିଲା, ବାଇକ୍ଟାକୁ ସେ କତାର ସବୁ ହଣାହଣି କଲା। ମୁଁ କହିଲି, ବାଇକ୍ଟାକୁ କାହିଁ ନଷ୍ଟ କରୁଛୁ, ନୂଆ ବାଇକ୍ଟା। ତାପରେ ଶୁଣିଲାକୁ ମୁଁ ସେ ବାଟରେ ରିଟର୍ଣ୍ଣ ଆସିକି ଆସିଲି, ଟ୍ରିଟମେଣ୍ଟ ପାଇଁ ଆସିଲି ମାର୍କୋଣା ଥାନା ଆସିବି, ରାସ୍ତାରେ ଦେଖିନି ଆମ ମନ୍ଦିର ସାମ୍ନାରେ ବିଲକୁଲ ଦାଦା ଷ୍ଟାଇଲର ଯେମିତି ଡନ୍ ମାନେ ଜଳାନ୍ତି ସେଇଭଳିଆ ସେ ଗାଡ଼ିଟାକୁ ଜଳାଉଛି, ପୁରା ଜଳେଇକି ତାର ଗାଳି ଗୁଲଜ କରୁଛି। ଆହୁରି ତାର ଭାଉ ବୋଧେ ମୁଁ ଭାବୁଛି ବଢ଼ିଗଲା ମୋ ଗାଡ଼ିକି ଜଳେଇକି। ଆଉ ସେ ଯେତିକି ଲୋକଙ୍କୁ ଡରେଇକି ରଖିଥିଲା, ଆହୁରି ଡରେଇବ ଲୋକଙ୍କୁ, ଆହୁରି ଲୁଟିକି ଖାଇବ।
ଗାଡ଼ିଟା ମୋର ଅଭିଯୋଗ କରିବା ପାଇଁ ମୁଁ ଆସିଛି ଥାନାରେ, ଗୋଟେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଗୋଟେ ଦେଇଛି। ଆଉ ମୁଁ ଜାଣିଛି ଥାନା କ'ଣ କହିବେ, ଥାନା ପଲିଟିକ୍ସ ଇଏ ସବୁ କ'ଣ ସବୁ ମୁଁ ଜାଣିଛି। ମୋର ସପୋର୍ଟର ବି ବହୁତ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଆସିବେ। ମୁଁ ଏଠି ବାସୁଦେବପୁର ଯୋଡ଼ିଛି ଏକ୍ସ ସର୍ଭିସ ସଂଘ ସାଙ୍ଗର, ତାଙ୍କ ପାଖକୁ ମେସେଜ୍ ଯାଇସାରିଲାଣି। ଆଉ 8 ତାରିଖ ଆମର ଟାଉନ୍ ହଲ୍ର ଅଛି ପ୍ରୋଗ୍ରାମ୍, ସବୁ ଯୋଡ଼ିବେ। ତାପରେ ସେଠି ଆସିକି ବି ଆମେ କ'ଣ କରିବୁ? ଏତେ ବଡ଼ କ୍ରିମିନାଲଟାକୁ ତାକୁ ୟା ତ ତା ପାଇଁ ଥାର୍ଡ଼ ଅପସନ୍ ଅଛି ମୋ ପାଖର। ଯଦି କିଛି ଏମାନେ ଆକ୍ସନ୍ ନ ନେଲେ ମୋ ଆକ୍ସନ୍ ଷ୍ଟାର୍ଟ ହେଇଯିବ, ଆଉ ସେତେବେଳେ ମୁଁ ପୁଲିସ ପାରମିସନ୍ ନେଇକି ତାକୁ କହିବି।